ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ଅଧୀନରେ ପୁରୀ ଜିଲ୍ଲାରେ ପ୍ରତିଷ୍ଠିତ ଦକ୍ଷତା ବିକାଶ ପ୍ରଶିକ୍ଷଣ ପ୍ରତିଷ୍ଠାନ ଜନଶିକ୍ଷଣ ସଂସ୍ଥାନ ତରଫରୁ ପୁରୀ ସର୍ବୋଦୟ ନଗର ସ୍ଥିତ କାର୍ଯ୍ୟାଳୟ ପରିସରରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ତାଲିମ ବର୍ଗର 80 ପ୍ରଶିକ୍ଷାର୍ଥୀଙ୍କୁ ନେଇ ମୋ ତିରଙ୍ଗା ମୋ ଗର୍ବ ଏବଂ ଦକ୍ଷ ହୁଅ ସ୍ୱାଧୀନ ହୁଅ ବିଷୟବସ୍ତୁ ଉପରେ ଆଧାରିତ ପ୍ରବନ୍ଧ, ବିତର୍କ, ସ୍ଲୋଗାନ ଲେଖା ଏବଂ ଦେଶପ୍ରେମ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଜ୍ଞାନ ବିକାଶ ଗଜେନ୍ଦ୍ର ଯୋଗଦେଇ ବାର୍ତ୍ତା ଦେଇ କହିଥିଲେ ଯେ ପ୍ରତ୍ୟେକ ନାଗରିକଙ୍କ ପାଇଁ ସ୍ୱାଧୀନତା, ଏକତା ଏବଂ ରାଷ୍ଟ୍ର ନିର୍ମାଣର ଆଦର୍ଶ ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ପୁନଃ ନିର୍ମାଣ କରିବାର ଏକ ସୁଯୋଗ। ଜନଶିକ୍ଷଣ ସଂସ୍ଥାନର ହରଘର ତ୍ରିରଙ୍ଗା ଅଭିଯାନକୁ ଏକ ଜନ ଆନ୍ଦୋଳନ ଭାବରେ ପାଳନ କରିଛି। ପ୍ରତ୍ୟେକ ପରିବାରକୁ ଗର୍ବର ସହିତ ଜାତୀୟ ପତାକା ଉତ୍ତୋଳନ କରିବା ଏବଂ ଦେଶପ୍ରେମ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରୁଛି। ହରଘର ତ୍ରିରଙ୍ଗା ହର ଦିଲ ତ୍ରିରଙ୍ଗା ବିଷୟବସ୍ତୁ ଏକତା, ଶ୍ରମର ମର୍ଯ୍ୟାଦା ଏବଂ ଏକ କୁଶଳୀ ଆତ୍ମନିର୍ଭରଶୀଳ ରାଷ୍ଟ୍ରର ଗର୍ବର ପ୍ରତୀକ। ଏହି ଭାବନାରେ ଜନଶିକ୍ଷଣ ସଂସ୍ଥାନର ଏହା ସମସ୍ତକୁ ତାଲିମ କେନ୍ଦ୍ର ଏବଂ ସମସ୍ତ ଅଂଶୀଦାରମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ଜନଭାଗିଦାରୀ କାର୍ଯ୍ୟକଳାପ ଆୟୋଜନ କରିବାକୁ ଆହ୍ୱାନ କରିଛି। ହରଘର ତ୍ରିରଙ୍ଗା ବିଷୟବସ୍ତୁ ସହିତ ଦକ୍ଷ ହୁଅ ସ୍ୱାଧୀନ ହୁଅ, ଦକ୍ଷତା ମାଧ୍ୟମରେ ସ୍ୱାଧୀନତା ବାର୍ତ୍ତା ଦିଆଯାଇଛି। ଏହି ହରଘର ତିରଙ୍ଗା କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ଶଶିଭୂଷଣ ଦତ୍ତ, ସହ କାର୍ଯ୍ୟକ୍ରମ ଅଧିକାରିଣୀ ନିକି ପ୍ରଧାନ, ପ୍ରସାଦ ଦ୍ୱିବେଦୀ, ଜୀବନଜିତା ଦାସ, ପ୍ରତାପ ବେହେରା, ବାଦଲ ପରିଡ଼ା ଇତ୍ୟାଦି କର୍ମଚାରୀ, ପ୍ରଶିକ୍ଷକ ଏବଂ ପ୍ରଶିକ୍ଷିକା ଦାୟିତ୍ୱ ନିର୍ବାହ କରିଥିଲେ।
ହଳଦିଆ ଟିକେ ଧରି ମ୍ୟାଡ଼ାମ୍, ସେ ହଳଦିଆଟା ଟିକେ ଧରି।
ଯିବା ସକାଳ ସକାଳ ଦିଅନ୍ତୁ।
ମୁଁ ପୁରୀ ଜନଶିକ୍ଷଣ ସଂସ୍ଥାନର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ଭାବେ କାମ କରୁଛି। ଯେ ଆଜି ଯେଉଁ ଆମେ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ଅବସରରେ ଆଜି ଆମେ ବିଭିନ୍ନ କମ୍ପିଟିସନ୍ ଆୟୋଜନ କରିଥିଲୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯେହେତୁ ଆମର ସ୍କିଲ୍ ରିଲେଟେଡ଼୍ କାର୍ଯ୍ୟ ରହୁଛି, ସେଥିପାଇଁ ବି ସ୍କିଲ୍ଡ ବି ଇଣ୍ଡିପେଣ୍ଡେଣ୍ଟ। ଆଉ ମୁଁ ହର୍ ଘର ହର୍ ତିରଙ୍ଗା, ହର୍ ଦିଲ ତିରଙ୍ଗା, ମେରା ତିରଙ୍ଗା ମେରା ଅଭିମାନ, ଏଇ ଯେଉଁ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତାକୁ ବି ଆମେ ଆପଣେଇବା। ଆଉ ସ୍ୱଚ୍ଛତା ବି ସ୍ୱାଧୀନତା ଠାରୁ ଗୋଟେ ବଡ଼ ମାନେ ଯେହେତୁ ରହୁଛି କନସେପ୍ଟଟା, ତେଣୁ ସ୍ୱଚ୍ଛତାକୁ ବି ଆମେ ପ୍ରାୟୋରିଟି ଦେଇଛୁ। ସେଇ ହିସାବରେ ଆମେ ବିଭିନ୍ନ କମ୍ପିଟିସନ୍ ପ୍ରତିଯୋଗିତା ମାନ କରିଛୁ ଯେ କିଭଳି ଭାବରେ ୟୁଥ୍ ମାନେ ଆଗକୁ ଆସିବେ, ନିଜର ଇନର୍ କ୍ୱାଲିଟିକୁ ଚିହ୍ନିବେ, ନିଜର ଷ୍ଟ୍ରେନ୍ଥଟାକୁ ଜାଣିବେ ଏବଂ ଆଗକୁ ଆମେ ଉଦ୍ୟୋଗୀ ହେବା କେମିତି। ସମସ୍ତଙ୍କ ମୂଳ ଲକ୍ଷ୍ୟ ହେଉଛି କେମିତି କିଭଳି ଭାବରେ ଏଣ୍ଟରପ୍ରିନରସିପ୍ ହେବା, ଉଦ୍ୟୋଗୀ ହେବା।
ନମସ୍କାର, ଜୟ ଜଗନ୍ନାଥ। ନିକି ପ୍ରଧାନ, ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର, ଜନଶିକ୍ଷଣ ସଂସ୍ଥା। ଲକ୍ଷ୍ୟ ଅଛି ଆମର ଯେ ଆମେ ଆମର ଜନମାନସରେ ହର ଘର ତିରଙ୍ଗାର ଯେଉଁ ଆକ୍ଟିଭିଟି ରହିଛି ଭାରତବର୍ଷରେ ଏବଂ ଆମ ସବୁ ସହର, ସବୁ ଘରମାନଙ୍କରେ ଦେଶପ୍ରେମ ଜାଗ୍ରତ କରିବା ଆଉ ଦେଶ ପାଇଁ ସେ ଯେଉଁ ଆମର ମହାନ ବଳିଦାନ ମାନେ ଦେଇକି ଯାଇଛନ୍ତି ଆମର ମହାପୁରୁଷମାନେ, ତାଙ୍କୁ ମନେ ପକାଇବା ସହିତ ସେଇ ମନୋଭାବକୁ ପିଲାମାନଙ୍କ ଭିତରେ ଆଉ ଘର ପରିବାର ଭିତରେ ଆମକୁ ଜାଗ୍ରତ କରିବାର ଲକ୍ଷ୍ୟ ରଖିଛୁ। ଆଉ ସେଥିପାଇଁ ଆଜି ଆମେ ପାଳନ କରୁଛୁ ହର ଘର ତିରଙ୍ଗା, ଘର ଘର ତିରଙ୍ଗା ମେରା।
ନିର୍ଦ୍ଦେଶକ, ଜନଶିକ୍ଷଣ ସଂସ୍ଥାନ, ପୁରୀ। Ministry of Skill Development and Entrepreneurship ମନ୍ତ୍ରଣାଳୟ ତରଫରୁ ସର୍ବଭାରତୀୟ ସ୍ତରରେ ଜନଶିକ୍ଷଣ ସଂସ୍ଥାନ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିଆସୁଛି। ତେଣୁ ଆମର 2 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆମେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଆମର ଯେଉଁ ସବ୍ ସେଣ୍ଟର ଗୁଡ଼ାକ ରହିଛି, ଯେଉଁଠି ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ୍ ଆମର ପ୍ରୋଭାଇଡ଼ କରାଯାଏ, ସେ ଟ୍ରେନିଂ ପ୍ରୋଗ୍ରାମର ଯେଉଁ ହିତାଧିକାରୀମାନେ ରହିଛନ୍ତି, ତ ସେମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାରର, ଯେମିତିକି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଭିତରେ ଆମେ ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଆପଣଙ୍କର ଡ୍ୟାନ୍ସ କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍, ଏଇଭଳି ଭାବରେ କେତେ ଗୁଡ଼ିଏ କମ୍ପିଟିସନ୍ ଆମେ ସେମାନଙ୍କର ଆମେ କରାଉଛୁ, ସୋ that ଏହାଦ୍ୱାରା ସେମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହୋଇପାରିବ, ସେମାନେ ଆମର ଇତିହାସକୁ ମନେ ରଖିପାରିବେ ଏବଂ ଆକ୍ଟିଭଲି ଏ କାର୍ଯ୍ୟକ୍ରମ ଏ ବର୍ଷ ଆମେ।